ଯାଜପୁର ଜିଲ୍ଲାର ଅଗ୍ରଣୀ ସେବା ଅନୁଷ୍ଠାନ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ପକ୍ଷରୁ ଗତ 3 ମାସ ଧରି ଭର୍ଚୁଆଲ ମାଧ୍ୟମରେ ଚାଲିଥିବା ରଜ କୁଇନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରଜମୁକୁଟ ପିନ୍ଧିଛନ୍ତି ଗଡ଼ମଧୁପୁର ପଞ୍ଚାୟତର ଆକାଂକ୍ଷା ବିଶ୍ୱାଳ। ଧର୍ମଶାଳା ରଜ କୁଇନ୍ ପ୍ରତିଯୋଗିତାରେ ବକ୍ତୃତା, ନୃତ୍ୟ, ଗୀତ, ରାପ୍, ସାଧାରଣ ଜ୍ଞାନ ଭଳି ପାଞ୍ଚଟି ଇଭେଣ୍ଟରେ ପ୍ରତିଯୋଗିତା କରାଯାଇଥିଲା। ସମସ୍ତ 54 ପଞ୍ଚାୟତରୁ ମୋଟ 1264 ଜଣ ଯୁବତୀ ଅଂଶଗ୍ରହଣ କରିଥିବା ବେଳେ ଶେଷରେ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଫାଇନାଲରେ ପ୍ରବେଶ ନିମନ୍ତେ ଅନୁମତି ମିଳିଥିଲା। ଫାଇନାଲ ରାଉଣ୍ଡରେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର, ଏଲିନା ଦାସ ଏବଂ ସୋଫିଆ ଆଲାମ ଯୋଗ ଦେଇ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ସର୍ବପ୍ରଥମେ ନିଜର ଅନଲାଇନରେ ଭିଡ଼ିଓ ପଠେଇଥିଲେ ଡିଫରେଣ୍ଟ ଫିଲ୍ଡରେ and
This was a very good ମାନେ afternoon rather, what I would say. ମୁଁ ବହୁତ ବଢ଼ିଆ ଏନ୍ଜୟ କଲି and ମୁଁ ଭାବୁଛି
ତା ସହିତ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଇଭେଣ୍ଟରେ ବିଜେତା ହେଉଥିବା ଚଳିତ ବର୍ଷ ରଜ କୁଇନରେ ଆକାଂକ୍ଷା ବିଶ୍ୱାଳଙ୍କୁ ମୁକୁଟ ପିନ୍ଧାଇବା ସହ ଅନ୍ୟ ଇଭେଣ୍ଟରେ ବିଜେତା ଅର୍ପରୂପା ନାୟକ, କବିତା ସାମଲ, ଜ୍ୟୋତି କବି, ରଶ୍ମିରେଖା ଖଟୁଆ, ସୁଶ୍ରୀ ସୋନିତା ବିଶ୍ୱାଳଙ୍କୁ ଅର୍ଥରାଶି ସହିତ ପ୍ରମାଣପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କର୍ମଶାଳାରେ ହଉ, ଯେକୌଣସି ଜାଗାରେ ହଉ, ସବୁବେଳେ ତାଙ୍କ ପାଖରେ ଯାଇ ପହଞ୍ଚି